ପେସେଣ୍ଟ କ'ଣ ପ୍ରୋବ୍ଲେମ୍ କ'ଣ?
ସାର୍।
ଆପଣଙ୍କ ପେସେଣ୍ଟ ପ୍ରୋବ୍ଲେମ୍ କ'ଣ?
ହଁ ସାର୍, ସେ ତାଙ୍କର
ମିସେସ୍ ତାଙ୍କ ଦେଖ, ମିସେସ୍ ତାଙ୍କ ସାଙ୍ଗରେ ଅଛନ୍ତି।
କାହାକୁ? କିଏ ମାଉସୀ କି? ହଁ, ନେଇ ଆସ। ଠିକ, ତୁ କାଲି ବାଙ୍କୁଡ଼ା ଥିଲା, କଥା ହେଇଯିବ। ତାଙ୍କ ମାଉସୀର କ'ଣ କଣ୍ଡିସନ୍, କେମିତି ଦେଖାଯାଏ?
ଦେଖ, ଟିକେ ନେଇନି, ଟିକେଟ୍ ଦିଅ।
ଭାଇ, ତମେ ମାନେ ଟିକେ ସାଇଡ୍ ଦିଅନ୍ତୁ, ପେସେଣ୍ଟକୁ ଦେଖିବା ପାଇଁ।
ଏକଟ ଆସ, ଆଗକୁ ଆସ। ମୁଁ କ'ଣ କରୁଛି ଦେଖ। ଟୁକା ପାଦ ଉପରେ ପାଦ ରଖିଛି, ଆଣ୍ଠୁ ଗଣ୍ଠୁ ଚାପିକି ରଖିଛି। ନେ, ନେଇଯା ଘରେ, ଖାଲି ଠିଆ କର, ଦେଖ। ଆଣିକି ଆସ, ପୁଣି 14 ତାରିଖ ଆସ, ପୁଣି ଭଲ ହେଇଯିବ ଆପଣ। ଟିକେ ୱେଟ୍ କର, ମୁଁ ଦେଖିଦେବି।
ହଁ, ସେ
ଭାଇ, ଟିକେ ଭଲ ଲାଗିଲା ନା? ଭଲ ଲାଗିଲାନି ଟିକେ?
ଭଲ ଲାଗିଛି ଆଉ।
ଏ ଝିଅ, ଏଇ, ପୁରା ଭିତରକୁ ଚାଲ। ଚାଲି ଲାଇନ୍ କରୁଛୁ, ରୁହ। ଏ ଲୋକ ନେଇଯାଅ, ଆଣିକି ଦେଖା କର, ଲୋକ ଭଲ ହେଇଯିବ। ଏଇଟା ହେଉଛି ତାର ଯାହାକୁ କହିବ ଏଇଟା ପାର୍କିନସନ୍ର ଖରାପ ଷ୍ଟେଜ୍। ଏଠି ଛିଡ଼ା ହେଲେ, ସିଧା ଛିଡ଼ା ହୁଅନ୍ତୁ। ଏ ଲୋକକୁ ତମର ଖାଲି ଘରେ କୁଣ୍ଢେଇକି ଧରି ଛିଡ଼ା କର, ଆଉ କିଛି କାମ ଫାମ ନାହିଁ, ହେଲା। ଆଉ ମତେ ଆଣି ଦେଖା କରିବ, ପୁଣି ଭଲ ହବ। ଭଲ ହେଇଯିବ କହିଲେ ଦେଖା କରନ୍ତୁ ବାରମ୍ବାର। ଏଇଟା ପାର୍କିନସନ୍ ପୁରା ସବୁ ବଡି ହଲୁଛି, ଟାଣୁଛି। ବସ, ଆଣି ବାରମ୍ବାର ଦେଖା କରନ୍ତୁ, ପାର୍କିନସନ୍ ଭଲ ହେଇଯିବ। ବସ, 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 ବସ।
ବେଶୀ ଖରାପ।